ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ହାଲେଲୁୟା, ହାଲେଲୁୟା, ପ୍ରେଜ୍ ଲର୍ଡ, ଜୟ ଯୀଶୁ, ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଲୂକ ଲିଖିତଙ୍କ ଦ୍ୱାରା ସୁସମାଚାର ଆମେ ପଢ଼ି ଶୁଣିବା ଦିକ୍ଷାଗୁରୁ ଯୋହନଙ୍କର ଜନ୍ମ ବିଷୟରେ। 1 ଅଧ୍ୟାୟ ପଦ ସଂଖ୍ୟା 57ରୁ 66 ପର୍ଯ୍ୟନ୍ତ। ଏଲିଜାବେତଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାଙ୍କ ଆନନ୍ଦରେ ସହଭାଗୀ ହେଲେ। ଅଷ୍ଟମ ଦିନରେ ସେମାନେ ଶିଶୁକୁ ସୁନ୍ନତ କରିବାକୁ ଆସିଲେ। ଶିଶୁର ପିତାଙ୍କ ନାମ ଅନୁସାରେ ସେମାନେ ତା ନାମ ଜିଖରିୟ ଦେବାକୁ ଚାହୁଁଥିଲେ। କିନ୍ତୁ ଶିଶୁର ମାତା କହିଲେ, ନା, ତାର ନାମ ଯୋହନ ହେବ। ସେମାନେ ତାଙ୍କୁ କହିଲେ, ତୁମ ବଂଶର ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ତ କାହାରି ଏ ନାମ ନାହିଁ। ତାପରେ ସେମାନେ ଜିଖରିୟଙ୍କୁ ଇଙ୍ଗିତ କରି ପଚାରିଲେ ଯେ ସେ ଶିଶୁକୁ କେଉଁ ନାମ ଦେବାକୁ ଚାହୁଁଛନ୍ତି। ତହୁଁ ସେ ଏକ ଲିଖନ ଫଳକ ମାଗି ଲେଖିଲେ, ତାର ନାମ ଯୋହନ। ଏଥିରେ ସମସ୍ତେ ଆଚମ୍ବିତ ହେଲେ। ତତ୍କ୍ଷଣାତ୍ ତାଙ୍କ ମୁଖ ଖୋଲିଗଲା ଓ ତାଙ୍କର ଜିହ୍ୱା ବନ୍ଧନମୁକ୍ତ ହେଲା ଏବଂ ସେ ଈଶ୍ୱରଙ୍କର ସ୍ତୁତିଗାନ କରି କଥା କହିବାକୁ ଲାଗିଲେ। ଏଥିରେ ସେମାନଙ୍କର ସମସ୍ତ ପଡ଼ୋଶୀ ଭୟଭୀତ ହେଲେ ଏବଂ ଜୁଦିଆର ସମଗ୍ର ପାର୍ବତ୍ୟ ଅଞ୍ଚଳରେ ଏହି ଘଟଣା ଆଲୋଚନାର ବିଷୟ ହେଲା। ଯେଉଁମାନେ ଏହା ଶୁଣିଲେ, ସେମାନେ ମନେ ମନେ ଭାବିବାକୁ ଲାଗିଲେ, ଏ ଶିଶୁଟି ତେବେ ଭବିଷ୍ୟତରେ କ'ଣ ନ ହେବ? କାରଣ ପ୍ରଭୁଙ୍କ ହସ୍ତ ତା ଉପରେ ଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଦିକ୍ଷାଗୁରୁ ଯୋହନଙ୍କର ଜନ୍ମ ବିଷୟର କଥା ଶୁଣିଲୁ। ଇସ୍ରାଏଲ ଜାତିରେ ଯେତେବେଳେ ଗୋଟିଏ ପୁଅ ଜନ୍ମ ହୁଅନ୍ତି, ସେମାନେ ଅତି ଆନନ୍ଦ ସହକାରେ ପାଳନ କରିଥାନ୍ତି ଏବଂ ଝିଅ ଜନ୍ମ ହେଲା ବେଳେ ଏତେ ଖୁସି ନଥାଏ। ସେମାନେ ବିଶ୍ୱାସ କରୁଥିଲେ ପୁଅ ଜନ୍ମ ହେଲେ ବିଶ୍ୱର ଆନନ୍ଦ, ଆଉ ଝିଅ ଜନ୍ମ ହେଲେ ବିଶ୍ୱର ଦୁଃଖ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯୋହନ ଜନ୍ମ ହେବାରୁ ତାଙ୍କର ସାହି ପଡ଼ିଶାରୁ ଲୋକମାନେ ଆସି ତାଙ୍କ ସହିତ ଆନନ୍ଦରେ ପାଳନ କରୁଅଛନ୍ତି ଜନ୍ମ ଦିବସକୁ। ଆଉ କୁହାଯାଏ ସେ ସାହି ପଡ଼ିଶାର ସଙ୍ଗୀତଜ୍ଞ ଦଳ ମଧ୍ୟ ଆସି ଆନନ୍ଦ ସହକାରେ ଗୀତ ଗାଇ ଏହି ଜନ୍ମ ଦିବସକୁ ପାଳନ କରୁଛନ୍ତି। ଆଉ ଅଷ୍ଟମ ଦିନରେ ତାଙ୍କୁ ସୁନ୍ନତ ପାଇଁ ଯେତେବେଳେ ଅଣାଗଲା, କୁହାଗଲା ତାଙ୍କୁ ଯୋହନ ନାମରେ ନାମିତ କଲେ। ପ୍ରିୟ ଭାଇ ଭଉଣୀ, ପ୍ରଥମ କଥା ହେଲା ଜିଖରିୟ ଏବଂ ଏଲିଜାବେତଙ୍କ ଗୃହରେ ଡବଲ ଜୟ, ଦ୍ୱିଗୁଣ ଆନନ୍ଦ ତାଙ୍କର ଥିଲା। ପ୍ରଥମତଃ ବୃଦ୍ଧା କାଳରେ ସେମାନେ ଗୋଟିଏ ସନ୍ତାନକୁ ପାଇଲେ। ଦ୍ୱିତୀୟତଃ ସନ୍ତାନ ମଧ୍ୟ ତାଙ୍କର କ'ଣ ଥିଲା ନା ପୁଅ ପିଲା ଥିଲା। ହେଲେ ଡବଲ ଜୟ, ଦ୍ୱିଗୁଣ ଆନନ୍ଦର ରହସ୍ୟ। ତାଙ୍କୁ ଯେତେବେଳେ ସୁନ୍ନତ ପାଇଁ ଅଣାଗଲା, ସେମାନେ ତାଙ୍କୁ ଯୋହନ ନାମ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ଯୋହନ ଆମ୍ଭେମାନେ ଶୁଣିଛୁ, ଯେତେବେଳେ ଦୂତ ଜିଖରିୟଙ୍କୁ ଦେଖାଦେଲେ, 13 ପଦରେ ଆମେ ଦେଖିବା, ଏହି ଅଧ୍ୟାୟ 13 ପଦରେ ସେମାନେ ତାଙ୍କୁ ଯୋହନ ନାମ ଦେବେ ବୋଲି ସ୍ୱର୍ଗୀୟ ଦୂତ ସେମାନଙ୍କୁ ଆଦେଶ ଦେଇଥିଲେ। ତେଣୁ ସେମାନେ ଯୋହନ ନାମ ଦେଉଛନ୍ତି। ଯୋହନର ଫୁଲ୍ ଫର୍ମ ହେଉଛି ଜେହୋହାନାନ। ଜେହୋହାନାନ ସେଇଟା ହେଉଛି ଜନ୍ର ଫୁଲ୍ ଫର୍ମ ଶବ୍ଦ। ଆଉ ଏହି ଜେହୋହାନାନର ଅର୍ଥ ହେଉଛି ଗଡ୍ସ ଗିଫ୍ଟ, ଈଶ୍ୱରଙ୍କର ପୁରସ୍କାର, ଈଶ୍ୱରଙ୍କର ଦାନ। ଆଉ ଗୋଟିଏ ଅର୍ଥ ହେଉଛି ଗଡ୍ is ଗ୍ରେସିୟସ୍, ଈଶ୍ୱର ହେଉଛନ୍ତି ଦୟାଳୁ। ପ୍ରିୟ ଭାଇ ଭଉଣୀ, ଏହିପରି ଏତେ ସୁନ୍ଦର ଗୋଟିଏ ନାମ ସ୍ୱର୍ଗୀୟ ଦେବଦୂତ ଜିଖରିୟ ଏବଂ ଏଲିଜାବେତଙ୍କୁ ପ୍ରଦାନ କରୁଅଛନ୍ତି। ସେହି ନାମ ଅନୁସାରେ ଏମାନେ ନାମ ଦେଉଅଛନ୍ତି। ଏଠାରେ ଆଉ ଗୋଟିଏ ରହସ୍ୟ ବିଷୟ ହେଉଛି, ଇସ୍ରାଏଲ ଜାତିରେ ପ୍ରିୟ ଭାଇ ଭଉଣୀମାନେ, ସାଧାରଣତଃ ଘରର ମାଲିକ ମାନେ ଘରର ମୁରବୀ କିଏ? ବାପା।
ସାଧାରଣତଃ ବୃଦ୍ଧ ବାପା କିମ୍ବା ଘରର ଯିଏ ବୟସ୍କ ଅଛନ୍ତି, ସବୁଠୁ ପୁରୁଷ ଲୋକମାନଙ୍କର ବୟସ୍କ ଲୋକ ଯିଏ ଅଛନ୍ତି, ସାଧାରଣତଃ ତାଙ୍କର ଏହିପରି ଗୋଟିଏ ପ୍ରଥା ଥିଲା। ସେହି ବୃଦ୍ଧ ବୟସ୍କ ବାପା ସେହି ପିଲାକୁ କୋଳରେ ଧରି ସେ ଯେଉଁ ନାମ ଦେବେ, ସେଇ ଦିନଠୁ ସେଇ ନାମ ହିଁ ସେଇ ପିଲାର ହେବ ବୋଲି ଗୋଟିଏ ପ୍ରଥା ଥିଲା। ହେଲେ ଏହି ଯୋହନଙ୍କ ଘଟଣାରେ ଆଜି ସେହିପରି ଆମର ଗୋଟିଏ ପ୍ରଥା ଦେଖାଯାଉନାହିଁ। କ'ଣ ପାଇଁ? ଏଠାରେ ବୃଦ୍ଧା ବୟସ୍କା ଜଣେ ବାପା ଏପରି କିଛି କାମ କରୁନାହାନ୍ତି। ଏଠାରେ ସର୍ବପ୍ରଥମେ ଆମେ ଦେଖିଲୁ, ନାରୀ ଏଲିଜାବେଥ ହିଁ ନିଜେ ସର୍ବପ୍ରଥମେ ନାମ ଦେଇ ଦେଉଛନ୍ତି। ତେଣୁ ଈଶ୍ୱରଙ୍କର ଗୋଟିଏ ଅନୁଗ୍ରହ ଆସିଛି ଏବଂ କିଛି ନା କିଛି ତାଙ୍କ ସମାଜର ପ୍ରଥା ମଧ୍ୟ ଯୋହନଙ୍କର ଜନ୍ମଠୁ ବଦଳି ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ସେଟା ଗୋଟିଏ ଆଉ ଗୋଟିଏ ରହସ୍ୟମୟ ଆମେ ଦେଖିବାକୁ ପାଇଲୁ। ଏହି ଯୋହନଙ୍କ ନାମରେ ଆଜି ଆମେ ସମସ୍ତେ ଏଠାରେ ସମବେତ। ଆଜି ଆମେ ସମସ୍ତେ ସୁସମାଚାରର ଶ୍ରବଣକାରୀ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୋହନଙ୍କର ଏହି ଜନ୍ମ ଦିବସ ଅଟେ ଆମ୍ଭର ପଥ ପ୍ରଦର୍ଶକର ଗୋଟିଏ ନମୁନା। ଯୋହନ ଆସିଲେ ଯୀଶୁଙ୍କର ପଥ ପ୍ରଦର୍ଶକ ରୂପ ଧରି। ତେଣୁ ଯୀଶୁଙ୍କର ଏହି ଆଗମନ ପାଇଁ ଆମେ ଯେତେବେଳେ ପ୍ରସ୍ତୁତ, ଆସନ୍ତୁ ଯୋହନଙ୍କ ପରି ଆମେ ମଧ୍ୟ ହେବା, ଆମର ଅନ୍ତର ସଫା କରି ପଥ ପ୍ରସ୍ତୁତ କରିବା ଏବଂ ସଦା ସର୍ବଦା ମନେ ରଖିବା ଉଚିତ, ଆମ୍ଭମାନଙ୍କର ପ୍ରତ୍ୟେକ ନାମରେ ଗୋଟିଏ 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 ଉଦାହରଣ, ଗୋଟିଏ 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 ଆମର ଅର୍ଥପୂର୍ଣ୍ଣ ଜୀବନ ରହିଛି, ଯେଉଁଟାକି ଈଶ୍ୱରଙ୍କ ଦ୍ୱାରା ଆମକୁ ଦିଆଯାଇଅଛି। ପ୍ରିୟ ଭାଇ ଭଉଣୀମାନେ, ସେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଜିଖରିୟ ଯେତେବେଳେ ମୁହଁ ଖୋଲିଗଲା, ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, ଈଶ୍ୱରଙ୍କ ସ୍ତୁତି ଗାନ କଲେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହିପରି ଆମେ ଆମର ପିଲାମାନଙ୍କୁ ଯେତେବେଳେ ନାମ ଦେବା, ବିଶେଷ ଭାବରେ ଦେଖନ୍ତୁ, ଈଶ୍ୱରଙ୍କ ଦ୍ୱାରା ମନୋନୀତ ନାମ ଗୁଡ଼ିକୁ ଆମେ ବାଛି ଆମ ପିଲାମାନଙ୍କୁ ଆମେ ନାମ ଦେବା ଉଚିତ। ପିଲାମାନଙ୍କର ଏହି ନାମ ଗୁଡ଼ାକରେ ବେଳେବେଳେ ଏହିପରି ଆଶ୍ଚର୍ଯ୍ୟ କର୍ମ ଈଶ୍ୱର ଆମ ଦ୍ୱାରା ରଖିଥାନ୍ତି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ଐଶ୍ୱରିକ ଜୀବନଯାପନ କରିବା, ଖ୍ରୀଷ୍ଟଙ୍କର ପଥ ଅନୁସରଣ କରିବା, ତାଙ୍କର ଆଗମନ ପାଇଁ ହୃଦୟ ମନ ସଫା କରି ତାଙ୍କୁ ଆମ ହୃଦୟକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ରହିବା, ସଜାଗ ରହିବା। ଜୟ ଯୀଶୁ, ହାଲେଲୁୟା, ଆମେନ୍।